କଲର୍ସ ଗୁରୁକୁଲ।
ଇଏ ହେଉଛନ୍ତି ଦଳିତ ଆଦିବାସୀ ପଛୁଆ ବର୍ଗ ବିରୋଧୀ।
ଏଭଳି ଗୋଟେ ବର୍ତ୍ତମାନ ଆଚରଣ ବିଲକୁଲ ସଭ୍ୟ ସମାଜ ପାଇଁ ଗ୍ରହଣୀୟ ନୁହେଁ।
ଦେଶ ସମ୍ବିଧାନରେ ଚାଲିବ, ମନୁସ୍ମୃତିରେ ନୁହେଁ। ବିଜେପି ସରକାରରେ ଦଳିତ ଆଦିବାସୀ ଆଜି ଉପେକ୍ଷିତ। ଗଞ୍ଜାମ ଧରାକୋଟ ଘଟଣାରେ ରାହୁଲଙ୍କ ପରେ ପ୍ରିୟଙ୍କାଙ୍କ ଟାର୍ଗେଟ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ବିଜେଡି ବି ବର୍ଷିଲା ବିଜେପିର ହାଲୁକା ମନ୍ତବ୍ୟ। ସେପଟେ 3 ଦିନ ପରେ କାର୍ଯ୍ୟାନୁଷ୍ଠାନ ନାହିଁ। ରାଜ୍ୟ ଆଦିବାସୀ ସୁରକ୍ଷା ମଞ୍ଚର ଆନ୍ଦୋଳନ ଚେତାବନୀ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ତନାଘନା। 2 ଦିନିଆ କ୍ରାଇମ୍ ରିମାଣ୍ଡରେ 6 ଅଭିଯୁକ୍ତ, ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ। ବ୍ରହ୍ମପୁରରେ ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଯାଜପୁରରେ ଦିଲ୍ଲୀ ଯୁବତୀଙ୍କୁ ଅସଦାଚରଣ ଘଟଣାରେ ନୂଆ ମୋଡ଼। ଗିରଫ ପୂର୍ବରୁ ବିଷ ଖାଇ ଅଭିଯୁକ୍ତ ଅସୁସ୍ଥ, ଅନ୍ୟ ଜଣେ ଏବେ ବି ଫେରାର, ଖୋଜୁଛି ପୋଲିସ।
ମୋହନ ସରକାର ପୁରା ଫେଲୁଅର ଏବଂ ଅପାରଗ ସରକାର ବୋଲି ପ୍ରମାଣିତ ହେଇଛି।
ଗଭର୍ଣ୍ଣମେଣ୍ଟ ଦ୍ୱାରା ନୋଟିସ୍ କରେଇଛନ୍ତି ଯେ ଏଇ ସବୁ ସମ୍ବିଧାନ ହତ୍ୟା ଡେଟା ବନାଅ, ଯେଉଁଟାକୁ ଆମେ ବହୁତ ବିରୋଧ କରୁଛୁ।
ରାଜ୍ୟରେ ଭୟରେ ମହିଳା, ଘରୁ ବାହାରିଲେ ସୁରକ୍ଷା ଚିନ୍ତା। ଚିନ୍ତା ବଢ଼ାଇଛି ଦୁଷ୍କର୍ମ ସାଙ୍ଗକୁ ହତ୍ୟା ଘଟଣା। ଗୁହାରି କଲେ ବି ଶୁଣୁନି ବିଜେପି ସରକାର। ମା ଭଉଣୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନାହିଁ ସମୟ। ବର୍ଷିଲା ଏଆଇସିସି ଟିମ୍, ରାଷ୍ଟ୍ରପତିଙ୍କ ପାଖରେ ହେବ ଫେରାଦ। କାଲି କଲେଜ କ୍ୟାମ୍ପସରେ ବିଜେଡିର ସୁରକ୍ଷା ପ୍ରତିବାଦ ହେବ, ପିକେଟିଂ।
ଏଇଟା ଯାଞ୍ଚ ହେବା ଦରକାର, କିଏ କଲା, କ'ଣ କଲା। ଏଇଟା କେତେ ସାହସ ଆପଣ ଚିନ୍ତା କରନ୍ତୁ। ତା ଦେହରୁ 70 ମୁଦକ ନେଇଗଲେ, ଅମୁଣିଆ ମୁଦକ ଗୁଡ଼ାକ।
କିଏ କଲା ମହାପ୍ରଭୁଙ୍କ ମୋଦକ ଚୋରି? କିପରି କମ୍ ହେଲା 70 ମୋଦକ? ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ କମାଣ୍ଡରଙ୍କୁ ବଳଭଦ୍ରଙ୍କ ବାଡ଼ଗ୍ରାହୀଙ୍କ ଚିଠି। ମହାପ୍ରଭୁଙ୍କ ବାଡ଼ଗ୍ରାହୀଙ୍କ ସମର୍ଥନ, ରିପୋର୍ଟ ତଲବ କଲେ ଆଇନ ମନ୍ତ୍ରୀ। ସେପଟେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ଘେରିଲା ବିଜେଡି। ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି, କଂଗ୍ରେସର ବି କଟାକ୍ଷ। ବିଜେପି ଦେଲା ଜବାବ।
ଆମ ଦେହରେ ଏଇଠି ଢେଲା ମାଡ଼ ହେଇଛି, ମୁଁ ଢେଲା ଧରିଛି, ମୁଁ ଜଣେ ଜିଲ୍ଲା ପରିଷଦ।
ଆଠଗଡ଼ର ବିକାଶ ପାଇଁ ଏମାନେ କେବେ ପ୍ରତିବଦ୍ଧ ନୁହନ୍ତି। ଗୁଣ୍ଡାଗର୍ଦ୍ଦି ଏବଂ ଏ କାର୍ଯ୍ୟକ୍ରମ କରିବାରେ ଲୋକେ କେବେ ତାକୁ ସମର୍ଥନ ଜଣେଇବେନି।
ପଞ୍ଚାୟତ ବୈଠକକୁ ନେଇ ମହାଭାରତ। ରଣକ୍ଷେତ୍ର ପାଲଟିଲା ଆଠଗଡ଼ ବ୍ଲକ କାର୍ଯ୍ୟାଳୟ। ମୁହାଁମୁହିଁ ବିଜେପି ବିଜେଡି କର୍ମୀ। ବିଜେପି କର୍ମୀଙ୍କ ଢେଲାପଥର ମାଡ଼ରେ ବହୁ ପୋଲିସ ଆହତ। ପୋଲିସର ଲାଠିଚାର୍ଜ। ପ୍ରଶାସନ ପକ୍ଷରୁ ବିଏନ୍ଏସ୍ର ଧାରା 163 ଲାଗୁ। ଘଟଣାକୁ ନିନ୍ଦା କଲେ ବିଧାୟକ। ଆହତଙ୍କୁ ଭେଟି କଲେ ଆଶୁ ଆରୋଗ୍ୟ କାମନା।
ଏଇ ଯେଉଁ ଡ୍ରେନ୍ ପାଣି ଆସିଲା, ସେ ଯେଉଁ ଚାବିଟା ପଡ଼ିଥିଲା, ସେ ଚାବି ଭିତରେ ଡ୍ରେନ୍ ପାଣି ପଶିବାରୁ ଆମ ଗାଁରେ ସମସ୍ତେ ଝାଡ଼ା ବାନ୍ତି ହେଇକି ପଡ଼ିଲେ।
ବର୍ଷା ଆରମ୍ଭରେ ପାଣିଟା ସାଧାରଣତଃ ସବୁ ଜାଗାରେ ଏ ସୋର୍ସରେ ମଧ୍ୟ ଡିଫେକ୍ଟ ରହିବା ଦୋଷରୁ, ଦୂଷିତ ପାଣି ପିଇବା ଦୋଷରୁ ଏ ରୋଗଟା ହେଉଛି।
କଣ୍ଟ୍ରୋଲ ହେଉନି କଲେରା। ପ୍ରତିଦିନ ଚିହ୍ନଟ ହେଉଛନ୍ତି ନୂଆ ରୋଗୀ। ବୁଦ୍ଧିବାଟ ପାଉନି ସ୍ୱାସ୍ଥ୍ୟ ବିଭାଗ। ଗ୍ରାଉଣ୍ଡରେ ଡାକ୍ତରୀ ଟିମ୍ର ଜାରି ରହିଛି ଚିକିତ୍ସା। ଯାଜପୁର ଏବଂ ଭଦ୍ରକ ସହ ଅନ୍ୟ ଜିଲ୍ଲାରେ ବି କାୟା ମେଲାଇ ଚାଲିଛି ସଂକ୍ରମଣ। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀଙ୍କ ସୂଚନା, 30 ଜିଲ୍ଲାର 98% ଦୂଷିତ ଜଳକୁ କରାଗଲାଣି ବିଶୋଧନ।
ଏଇ ଯେଉଁ
I see that President Trump diplomatic and leadership coup, I would say. What he has done.
ମଧ୍ୟପ୍ରାଚ୍ୟ ପୁଣି ଅଶାନ୍ତ। ଅସ୍ତ୍ରବିରତି ଘୋଷଣାର କିଛି ଘଣ୍ଟା ପରେ ଇରାନର ଉଲ୍ଲଂଘନ ସୂଚନା। ଜୋରଦାର ହମଲା ଲାଗି ଆଇଡିଏଫ୍କୁ ଇସ୍ରାଏଲର ନିର୍ଦ୍ଦେଶ। ତେହରାନରେ ବିସ୍ଫୋରଣ। ବୋମା ନ ପକାଇବା ପାଇଁ ଇସ୍ରାଏଲକୁ ଟ୍ରମ୍ପଙ୍କ ଚେତାବନୀ। ଇରାନ ନିକଟରେ ଥିବା 400 କେଜି ସମୃଦ୍ଧ ୟୁରାନିୟମ ଗାୟବକୁ ନେଇ ସସ୍ପେନ୍ସ। ଫେରିଲେ 450ରୁ ଅଧିକ ଭାରତୀୟ।
26 ମସିହାରୁ 30 ମସିହା ପର୍ଯ୍ୟନ୍ତ 5 ବର୍ଷ ମୁଁ ତ ଅପେରା ସିଂହବାହିନୀ ସାଙ୍ଗରେ ଚୁକ୍ତିବଦ୍ଧ ହେଲି। 5 ବର୍ଷ ତାଙ୍କ ପାଖରେ ମୁଁ କାମ କରିବି।
ପୁଣି ଚର୍ଚ୍ଚାରେ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। 2026ରେ ଫେରିବେ ସିଂହବାହିନୀ। ଚୁକ୍ତି ଅନୁଯାୟୀ 4 ବର୍ଷ କରିବେ କାମ। ଟଙ୍କା ଓ ଗାଡ଼ି କାହିଁକି ଫେରାଇବି ବୋଲି କଲେ ପ୍ରଶ୍ନ। ସ୍ୱାସ୍ଥ୍ୟଗତ କାରଣରୁ ଗୋଟିଏ ବର୍ଷ ଅଭିନୟରୁ ନେଇଛନ୍ତି ବିରତି। ଯାତ୍ରା ଜଗତରେ ଥିବା ସମସ୍ୟାର ସମାଧାନ ପାଇଁ ଅପିଲ। ଅହଙ୍କାର ଛାଡ଼ିବାକୁ ନିବେଦନ।